Hello friends, welcome back again to my vlog. ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ପୁରା ସକାଳୁ ସକାଳୁ। ଆଣ୍ଡ ସକାଳୁ ସକାଳୁ ମୋ ମମି ଚୁଡ଼ା ସନ୍ତୁଳା ବନେଇ ଦେଇଥିଲେ। ଚୁଡ଼ା ସନ୍ତୁଳା ଆଉ କଫି ବସିକି ଆମେ ଖାଇଦେଉଛୁ। ଆଣ୍ଡ ଏଠି ମୋ ମମିକୁ ମୁଁ ଚିଡ଼ଉଛି, ଦେଖନ୍ତୁ ତା ଫେସିଆଲ୍ ଏକ୍ସପ୍ରେସନ୍। ତୁ କ'ଣ ଖାଉଛୁ?
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା ଗୋଟେ ବଢ଼ିଆ ଜିନିଷ ନା?
My favourite. My favourite.
ଗଜା ମୁଗ ବାଲା ଚୁଡ଼ା ସନ୍ତୁଳା ଭଲ ଲାଗୁଛି ନା ବାଦାମ ବାଲା?
ହେଲେ ମାତାଶ୍ରୀ ଆମର।
ଚଣା ମୁଗ ପକେଇଲେ ଚୁଡ଼ା ସନ୍ତୁଳା ଭଲ ଲାଗୁଛି ନା?
ସବୁ।
ସୁଗର ଫ୍ରି ପକେଇଲେ
ଧୀରେ ଧୀରେ ଧୀରେ।
କଫିର ଟେଷ୍ଟ ଆସୁନି।
ଘୁଞ୍ଚ ସେପଟୁ ସିନା ବସିବାକୁ, ମୁଁ ଏଠି ବଇଛି।
ସୁଗର ଫ୍ରି ପକେଇଲେ କଫିର ଟେଷ୍ଟ ଆସୁନି, ଚିନି ପକେଇଲେ ଆସୁଛି।
ମୁଁ ଚାହା, ବାବା ମୋ ସୁଗର ଫ୍ରି ପିଅନ୍ତିନି। ସୁଗର ଫ୍ରିରେ ଚାହାଟା ମିଠା ସିନା ଲୋକ ଖାଆନ୍ତି, କିନ୍ତୁ ତା ଟେଷ୍ଟ
ହେଲ୍ଦି ବାଲା ଲୋକ କ'ଣ କରିବେ, କ'ଣ ଖାଇବେ ତାହେଲେ?
ହୁଁ।
ଯିଏ ଚିନି ନ ଖାଇବେ ସେ କ'ଣ ଖାଇବେ ତାହେଲେ, ଯେଉଁଟାକି ଚିନିର ପରି ଟେଷ୍ଟ ଦେବ?
କହୁଛି ଗୋଟେ ସୁଗର ଫ୍ରି ଚିନି ବାହାରିଛି।
ଚିନି ଏଇଟା ବା।
ଆଉ କିଏ ଗୋଟେ ସେଦିନ ଆଈ କହୁନଥିଲା, କିଏ ଗୋଟେ ଆଣି ସୁଗର ଫ୍ରି ଚିନି ଅଛି।
ଆରେ ଏଇଟା
ସୁଗର ଫ୍ରି ତ ଚିନି ହେଲା ଏଇଟା।
ଏଇଟା ହିଁ। ମମି ଏଠି ବସିକି ମଟନ୍ ପ୍ରିପାରେସନରେ ଲାଗିଯାଇଛି ନା?
ୟେସ୍, ଆଜି ମୁଁ ମଟନ କରିବି।
ତୋ ଫେଭରେଟ୍।
मेरा बेटी का फेवरेट।
ମୋର କୋଉଦିନଠୁ ମଟନ୍ ଫେଭରେଟ୍ ହେଲା?
ନା ନା ନା, ମୋର ବେଟି ନା କୁନ୍ଦୁରି का फेवरेट।
ମମି ଜାଣି ଶୁଣି ଚିଡ଼ଉଛି। ହଉ ଲୋ ଝିଅ, ହଉ। ନା, ମୋର ମଟନ୍ ସବୁ ନ ପସନ୍ଦ ଜିନିଷ ଗୁଡ଼ାକ କହିଦେଉଛି ଫେଭରେଟ୍। ନିଜ ସାନ ଝିଅ ପସନ୍ଦ ଜିନିଷକୁ କହିଦେଉଛି ଆଉ ଭାରି ଜଣେ।
मेरा बेटी पसंद है कुंदरू भुजिया।
କହୁନୁ ମୋ ସାନ ଝିଅର।
No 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 no, मेरी बेटी, मेरी बेटी ଏମିତି ଧରୁଛନ୍ତି, ଏମିତି ଉଠେଇ ଦଉଛନ୍ତି।
ବଡ଼ ରସୁଣ କେମିତି ମୁଣ୍ଡରେ ଛେଚି ଦେଇକି କାଢ଼ିବା ସୁବିଧା। ଆଉ ପିଜୁଳି ଖାଇବି।
ଖାଇବୁ? ଦେଖୁନୁ, ଏଠି ଅଛି ଆଣିକି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆଜିର ଭିଡ଼ିଓ। ଆଳୁ ତ ଆଗରୁ ଭଜା ଯାଇଛି। ଏଠି ତେଲ ଗରମ କରାଯାଇଛି। ଏଥିରେ ମୁଁ ଟିକେ ଚିନି ପକାଇଦେଲି। ଆମ ଓଡ଼ିଆ ଘରର ସିକ୍ରେଟ୍, ଚିନି ପକାଇଲେ ନା ତରକାରୀର କଲର୍ ସବୁଠୁ ବଢ଼ିଆ ହୁଏ, କାହିଁକିନା ସେ ଚିନିଟା ଏତେ ମାନେ ମେଲ୍ଟ ହେଇକି ଲାଲ ହେଇଯାଏ, ତରକାରୀ ତା ଦେହରେ ବଢ଼ିଆ ହୁଏ। ଯେତେ କଲର୍ ମିଶାଇଲେ ବି ଏତେ ଭଲ ହେବନି। अब हम इसमें डालेगा ବଟା ମସାଲା, ଅଦା, ରସୁଣ, ପିଆଜ, ଆଉ କ'ଣ କ'ଣ ପକେଇଛୁ?
अदा लहसुन का पेस्ट, प्याज लहसुन का पेस्ट, प्याज।
ଜିରା, ଜିରା, ଜିରା। ଭୁଲି ଗଲୁ।
अदा जीरा का पेस्ट।
ହି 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 ହି। ଏବେ ମସଲା ଧୁଆ ପାଣି ଗୋଳେଇକି ପକେଇଦବୁ। ତାପରେ କ'ଣ କରିବୁ?
ହଳଦୀ।
ଟିଂ ଟିଂ ଟିଡ଼ିଂ ଟିଂ ଟିଂ ଟିଡ଼ିଂ। ମଟନରୁ ପା ଚର୍ବିରୁ ତେଲ ବାହାରିବନି କି? ତ ଆଉ ତେଲ କ'ଣ ଦରକାର? इतना तेल काफी है।
ମାମୁଁ ସିନା ଚର୍ବି ଆଣିଥିଲେ, ମୁଁ ଦେଖିନି।
रहा है ହଳଦୀ ଗୁଣ୍ଡ।
ହଳଦୀ କା ପାଉଡର, ଗୁଣ୍ଡ ନୁହଁ, ଓଡ଼ିଆ।
ଠେଲି ଦେଇଛି ଓଡ଼ିଆ।
ହଳଦୀ ଗୁଣ୍ଡ ପା ମୋର ପା ମୋ ଘିରିଙ୍ଗ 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 ଘିରିଙ୍ଗ। ଆଉ ମାଂସଟା ପ୍ରେସରରେ ସିଝେଇକି ପକାନ୍ତି?
ହଁ, ଟିକେ ଗୋଟେ ସିଟି ମାରିଦେବି କଷିକି, ତାପରେ ଢାଳିକି ପାଣି ଦେବି, ଶୀଘ୍ର ହେଇଯିବ।
ନେଇ ତ ଏମିତି ସିଝିବନି।
ଟିକେ ବେଶୀ ଗ୍ୟାସ୍ ସରିବନି।
ତୋର ଚୁଡ଼ି ହାତ ହଲର ହଲର ହେଉଛି, ସମସ୍ତେ ଭାବୁଛନ୍ତି ସବୁ ରୋଷେଇ ଖାଲି ତୁ କରୁଛୁ।
ମୋ ହାତଟା ଆଡ଼େ ମିଶେଇ ଦେଉଛି।
ଆରେ ନା ନା, ମୁଁ ବି ରୋଷେଇ କରୁଛି ରେ ସାଙ୍ଗମାନେ, ମୁଁ ବି ରୋଷେଇ କରେ।
ସେ ସିଝୁ ଟିକେ ହେଲା ସିମରେ। ହଳଦୀ ତ ପଡ଼ିଥିଲା।
ହୁଁ, ହଳଦୀ ପଡ଼ିଥିଲା।
और कुछ नहीं पकाना है, मैं मिर्चा का पाउडर है।
ଲଙ୍କାଗୁଣ୍ଡ ମସଲା ଯେଉଁ ଭାଜି ହେଇଗଲାଣି ତ ନାଲି ନାଲି ହେଇକିନା।
ନା, ପକେଇଥିଲି ଟିକେ ନାକୁରୁ ଆଗରୁ ଏଇଠି।
ପକେଇଥିଲୁ? ମୋତେ କାହିଁ ଦେଖେଇଲୁନୁ? ଲୋକମାନେ ଜାଣିପାରିବେନି।
ଦେଖେଇଲି ବା, ହେଇ ପକେଇଲି, ଦେଖିଲେ ବା, ଦେଖିଲେ। ଆଉ ଏଇଟା ପକେଇ ଦଉଛି, ଚିକେନ ମସଲା ପକେଇବୁ କି?
ଚିକେନ ମସଲା, ମଟନ ମିଟ୍ ମସଲା କ'ଣ ପାଇଁ ଆଣିଛି?
ତ ଆଉ କ'ଣ ପକେଇବି କହ?
ଆଉ କିଛି ନାହିଁ।
कुछ नहीं ତ?
ନୋ, ନଥିଙ୍ଗ ମମି, ନା ନଥିଙ୍ଗ। ଦେଖନ୍ତୁ, ମସଲା ପୁରା ଏମିତି ଭାଜିବେ, ନାଲି ନାଲି ହବ।
ମସଲାଟା ପଛେ ପକେଇବି ନା ଏଇନା? ଆରେ
ହଁ।
ମିଟ୍ ମସଲା ଏଇନା ପକେଇଦେବି ନା?
ହଁ, ନା ନା, ଏଇଥିରେ ମାଂସ ପକେଇ କଷିତେ ମାଂସ ଯେତେବେଳେ ଟିକେ ଟିକେ ଇଏ ହେଇ ଆସିବ, ସେତେବେଳେ ମିଟ୍ ମସଲାଟା ଦେବ, ଏବେ ନାହିଁ।
ଏବେ ପକେଇବିନି ତ?
ନୋ।
No, never.
No. ମଟନ ଖୋଲା ହେଲା, ଟିକେ ଦେଖେଇଲୁ। ଛାଡ଼, କୁଆଡ଼େ ଦେଖାଉଛୁ? ୟେସ୍। ଆହୁରି ଗୋଟେ ତେଜପତ୍ର ଦେବୁ? ମୁଁ 2ଟା ତେଜପତ୍ର ଦେଇଥିଲି। ଛାଇଟା ପୁରା ପଡ଼ୁଛି ନାଇଁ?
ତୋରି ଛାଇଟା।
ହୁଁ, ମୋରି ଛାଇଟା ପଡ଼ୁଛି।
ତୁ ସେପଟେ ଉଠିଆ, ମୁଁ ଏପଟେ ଉଠିଆ।
अब डलेगा ମଟନ है କି नहीं?
ଏମିତି ସବୁ କହନ୍ତି ଲୋକ।
ମା, ମୁଁ ଚିକେନରେ ଲୁଣ ହଳଦୀ ଗୋଳା ହେଇକି ରଖା ହୁଏ, ମଟନରେ ଲୁଣ ହଳଦୀ ଗୋଳା ହୁଏନି?
ହୁଁ।
ଆଉ ତୁ କଣ ଧୋଇ ଦେଇ ପକେଇ ଦଉଛୁ?
ମୁଁ ତ ଡାଇରେକ୍ଟ କରୁଛି, ସେମାନେ ରଖନ୍ତି, ଆମେ ସେତେବେଳୁ ଗୋଳେଇକି ରଖିଥିଲେ ହେଇଥାନ୍ତା।
ସେତେବେଳେ ଗୋଳେଇକି ରଖିଲୁନି।
ଏଇନା ରାନ୍ଧିଦେବି, ମୁଁ କାହିଁ ଗୋଳେଇକି ରଖିବି? ଆଉ ମଟନ ସେଥିପାଇଁ ସେମାନେ ଧୋଇ ଧୋଇ କାଟନ୍ତି ବୋଲି ଦେଖ, ଟିକେ ବି ରକ୍ତ ନାହିଁ, ଖାଲି କଞ୍ଚା ପାଣି ଗୁଡ଼ା।
କେତେ ବଢ଼ିଆ ଦେଖା ହଉଛି।
ଉଠ।
अच्छी दिख रही है ना?
अच्छा लग रहा है।
ଏ ଧନ ଆଜି ସ୍କୁଲ ଯାଇଛି, ସିଏ ତ ଆଉ ଖରାବେଳେ ଖାଇବନି।
ଆଜି ପୂଜା ପା ଖାଇଲା ମାଡ଼।
ସିଏ ତ ଆଜି ଖରାବେଳେ ଖାଇପାରିବନି।
ଖାଇଦେଲୁ। କି କରିବ ତୋ
ଆସିକି 4ଟା ବେଳକୁ ଖାଇବ ନାଇଁ?
ତୋ ଜୀବନ।
ଡାଲ ଡାଲ, ନମକ ଡାଲ।
ହେଲା।
ହୁଁ।
ବାସ୍, ଗୋ, you can go. ଏବେ ତୁମେ ଯାଇପାର। ଏଥିରେ ଟିକେ ଗରମ ମସଲା ଦେଇଦେବି କି?
ଆରେ ନା ରେ, ଟିକେ ହେଇଯାଉ ତାପରେ। ଗରମ ମସଲା ଲାଷ୍ଟକୁ ଦିଆଯାଏ। ତ ସିଝିଗଲେ ମଟନଟା ଭଲ ଲାଗେ ନାଇଁ? ଚିକେନଟା ଟିକେ ହାର୍ଡ଼ ହାର୍ଡ଼ ରହିଲେ ଭଲ ଲାଗେ, ମଟନଟା ସିଝିଗଲେ ଭଲ। अब transfer this mutton to pressure cooker.
ଲୋକ କହିବେ ତୁମେ ଏଡ଼େ ମୂର୍ଖ କୁକର।
ହାଲକା ପାଣି ଦେବୁ ଏବେ, ହେଲା? ଏବେ ବି ସେଇ କଷା ଭଳିଆ ରଖିବୁ।
ହଁ, ଏଥିରେ ଗରମ ପାଣି ଫୁଟେଇକି ଢାଳି।
ହାଲକା ପାଣି ଦେବୁ। ହଁ, ନାଇଁ, ହାଲକା ପାଣି ଦେବୁ, ତାପରେ ମଟନ ମସଲାଟା ଦେବୁ, ତାପରେ ଗରମ ପାଣି କରିକି ଢାଳିବୁ। अब इसमें ଟିକେ ପାଣି ଢାଳ। ନା ନା ନା, ପାଣି ଏତିକି ପାଣି ହେଇଯିବ। କଣ ଲାଗିଯିବ ଯଦି ପ୍ରେସର ଗ୍ୟାସ୍ ବାହାରିଯାଏ, ସେଇଟା କହିହେବନି।
ପୋଡ଼ିଯିବ କାଳେ ଏତିକି।
ଫ୍ରେଣ୍ଡସ୍, ମଟନ୍ ତ ତା'ର ସିଝିବାକୁ ବସେଇ ଦେଇଛି। ଏଇଠି ମୁଁ ଆସିକି ଦେଖିଲା ବେଳକୁ ନା ମୋ ଚାର୍ଜରର ମୁଣ୍ଡିଟା ଏମିତି ଟିକେ ଛିଣ୍ଡି ଯାଇଥିଲା। ସେପଟରେ ବି ଛିଣ୍ଡି ଯାଇଥିଲା, ମୁଁ ସେତେବେଳେ କରିଦେଇଥିଲି। ଏଇଟା ବି ସେଇ ଟାଇମ୍ରେ କରିଦେଇଥିଲେ ହେଇଥାନ୍ତା, ଏତେ ଛିଣ୍ଡି ନଥାନ୍ତା। କିନ୍ତୁ ମୁଁ ଗୋଟେ ହେୟଜ୍ଞାନ କରି କଲିନି। ତ ଏବେ ଦେଖନ୍ତୁ, ମୁଁ ଏବେ ସେଇ ଟାଇପ୍ର କରିଦେଉଛି। ଏମିତି ଉଲ୍ ନେଇକି ତାକୁ ଏମିତି ଦୁଇ ପରସ୍ତ କରିକି ଏମିତି ଗୁରେଇ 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 ତାକୁ ସେ ଯେଉଁ ଗୋଲଟା ଯେଉଁ ମୂଳରେ ଛାଡ଼ିଥିଲେ ତା ଭିତରେ ପସେଇକି ବାନ୍ଧିଦେବେ। ଦେଖିବେ, ଆମର ରେଡ଼ି ହେଇଯିବ। ଏମିତିରେ ବି ମାନେ ୱାୟାର ପ୍ରୋଟେକ୍ଟର ମିଳୁଛି, ବଟ୍ ମୋର ମନେ ହିଁ ପଡ଼େନି ଆଣିବାକୁ, ତ ମୁଁ ଘରେ ଏଇଆ କରିଦେଲି।
ଚୁଡ଼ାଟା ଖାଇଲେ ଟିକେ ପେଟଟା ଟିକେ ହେଭି ହେଇଯାଏ, ନାଇଁ କି?
ଦେଖ, ଟର୍ଚ ମାର।
ଟର୍ଚ ମାରିଛି ପା, ଅନ୍ଧାର ହେଉଛି ବୋଲି। ଦେଖଉନୁ।
ଟର୍ଚ ମୋତେ ତ ଦିଶୁନି ଏଠିକି ଟର୍ଚ।
ଆରେ, ମାରିନି କିରେ? अब दिखा ना कलर।
ठीक है।
हाँ, ठीक।
हो गया।
अब क्या करना है, मेरा बात सुनो।
जल डालना।
सुनो तो, अभी क्या करना है। अब जल को साइड में रखो। अब इसको थोड़ा सा बैठाओ। ଆକୁ ବସେଇକି ଏବେ ମଟନ୍ ମସଲାଟା ପକେଇଦେ, ଆଳୁଟା ବି ପକେଇଦେ, ଟିକେ ଗୋଳେଇ ଗାଳେଇ ଦେ। ଟିକେ ଗରମ ହେଇଗଲା ପରେ ତାପରେ ଇଏଟା ପାଣିଟା ଦେଇଦେବୁ। ଖାଲି ପାଣି ଦେବି ବୋଲି ତରତର ହେଉଛି। ହଁ, अब ଡାଲ, ପକା ପକା। ପୋଟ୍ରେଟ୍ ମା, ପୋଟ୍ରେଟ୍ ହେଇଯାଇଥିଲା, ପୋଟରୀ ନୁହଁ।
ହେଲା, ଆଉ ଅଛି କି? ପାଣିରେ ପକେଇକି ଢାଳିଦେବି କି, ଧୋଇଦେବି କି? ଦେଖିବା, ଟିକେ ଧୋଇଦିଏ, ମୋ ଝିଅର ନାଗିଥିବ।
ମାମି, ମୁଁ ମଜା କରୁଛି ଲୋ, ମୁଁ ରେକର୍ଡ କରୁଛି କୁକୁରେ।
हो गया। ଆଳୁ ପକେଇ ଦଉଛି, ଆଳୁ ଦଉଛି।
ଆରେ ର, ଏଇଟା ଟିକେ ବସା ନିଆଁରେ, ନିଆଁରେ ନ ବସେଇକି, ବୁଝିଲୁ? ଏବେ ଏଇଟା ଟିକେ
ଆଳୁ ଦେଇ ଦଉଛି।
ହଁ, ଆଳୁ ଦେଇଦେ, ଏବେ ଆଳୁ ଦେଇଦେ।
ये देखे, आलू डाले हैं।
ପକଉନୁ।
हो गया। କଷା ଟିକେ କାଢ଼ି ଦେଖିନି, ଟିକେ ସିଝିଛି ନା କଞ୍ଚା କାଢ଼ିକି କ'ଣ କରିବି? ଆଉ ଟିକେ ନହେଲେ ପ୍ରେସର।
ମୁଁ ଏଇଠି କଷା କାଢ଼ିକି ନେଇ ଆସିଲି ଟିକେ ଟେଷ୍ଟ କରିବାକୁ, ସିଝିଛି କି ନାହିଁ ସେଇଆକୁ ଦେଖିକି ବସିକି ଟେଷ୍ଟ କରୁଛି। ଆଉ ଭାବୁଛି ଆଜିର ବ୍ଲଗ୍ଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ନା ବ୍ଲଗ୍ରେ ଲାଷ୍ଟକୁ ବି ମୁଁ କିଛି ଦେଇନି, ଆଜି ମୋ ମମିର ସହିତ ମୁଁ ବ୍ଲଗ୍ ଏଣ୍ଡ କରିଦେଇଛି। ତ ହୋପ୍ ଆପଣମାନେ ଆଜିର ବ୍ଲଗ୍କୁ ବହୁତ ସାରା ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆପଣମାନେ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର୍ କରିଦିଅନ୍ତୁ ପ୍ଲିଜ୍। ଆମେ ଅଲମୋଷ୍ଟ ପାଖାପାଖି ହେଇଗଲେଣି। ମୁଁ ଭାବୁଛି ଆପଣମାନେ ଏଇ ମାସ ଭିତରେ କରେଇଦେବେ।
ଢାଲୋ ଢାଲୋ।
ହେଲା, ଓ ଦେଖ, हो गया।
ଥରେ ଏଥିରେ ପାଣି, ଥରେ ଏଥିରେ ପାଣି, ଏଥିରୁ ଏଠିକି, ଏଥିରୁ ଏଠିକି। ଥରେ ଏଥିରେ ପାଣି, ଥରେ ଏଥିରେ ପାଣି, ଏଥିରୁ ଏଠିକି, ଏଥିରୁ ଏଠିକି।
ମାଂସଟା ରଖିଦେବୁ, ଟିକେ ଥଣ୍ଡାଳିଆ ହେଇ ଆସିଲେ ଯାଇକି ଝୋଳଟା ବହଳିଆ। ଦେଖ କେତେ ଗରମ ମସଲା ଅଛି ନାହିଁ।
ଇଏ ହେଉଛି ମଟନ, ଇଏ ହେଉଛି ମଟନ ରନ୍ଧାଳି, ମଟନ ରନ୍ଧାଳି। ଆଜି ତୁ ମଟନ ରନ୍ଧାଳି।
ଇଏ ଫ୍ରେଣ୍ଡସ୍, ମଟନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ତ, ତା ସକାଳ ତୁରନ୍ତ କେତେ ମସ୍ତ ଦେଖାଯାଉଛି ନା? ତେଲରେ ଚିନି ପକାଇବେ ନା, ଏମିତି ବଢ଼ିଆ କଲର୍ ଆସିବ। ମାନେ କେଉଁ ଗୁଣ୍ଡ ମସଲା କି କଲର୍ରେ ବି ଏତେ ସୁନ୍ଦର କଲର୍ ଆସିବନି। ଆଉ ନା, ମୁଁ ଆପଣମାନଙ୍କ ଉପରେ ରାଗିଛି। ଆପଣମାନେ ଆଗରୁ ମୋର ଏତେ କେତେ ଭ୍ୟୁ ଯାଉଥିଲା, ଆପଣମାନେ ବହୁତ ଭଲ ଦେଖୁଥିଲେ, କମେଣ୍ଟ ବି କରୁଥିଲେ। ଏବେ କିନ୍ତୁ ଆପଣମାନେ ବିଲକୁଲ ବି କରୁନାହାନ୍ତି। କ'ଣ ବ୍ଲଗ୍ ପସନ୍ଦ ଆସୁନି କି? ପ୍ଲିଜ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଟିକେ ଭିଡ଼ିଓର ଭ୍ୟୁ ବଢ଼ାନ୍ତୁ ଆଉ ଟିକେ ଟିକେ ସବସ୍କ୍ରାଇବର୍ ବି ବଢ଼ାନ୍ତୁ, ତେବେ ମୋତେ ବି ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିବ। ଆଣ୍ଡ ଏ ଭିତରେ ମୋ ଭାତ ବଢ଼ା ବି ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମୋ ମମି ଭାତ ବାଢ଼ି ଦେଇଛି।
ଆଉ ତରକାରୀ ତାର ଗୋଟି ଗୋଟିକି ବାଢ଼ିବାରେ ଲାଗିଛି। ତାକୁ ନା ତରକାରୀ ଜମାରୁ ବାଢ଼ି ଆସେନି, ସେଥିଲାଗି ଏମିତି ଆଳୁକୁ ଅଲଗା କରି ରଖିଦେଇଛି, ତାକି ମାଂସ ବାଛି ବାଛି ଦେବ, ତାପରେ ପଛରେ ଆଳୁ ଦେବ, ନହେଲେ ଜଣାପଡ଼ିବନି କେମିତି କ'ଣ ଦେଲା। ଆଉ ମୋତେ ମଟନ୍ ଆକ୍ଚୁଆଲି କହିବାକୁ ଗଲେ ମୋତେ ମଟନ୍ ପସନ୍ଦ ନୁହଁ। ମୁଁ ବାସ୍ ଝୋଳ ଆଳୁ ହିଁ ଅଧିକ ଖାଏ। ତ ସେଥିଲାଗି ସେ ମୋତେ ପଚାରି ପଚାରି ଦେଉଛି, ଏଟା ଦେବି କି, ସେଟା ଦେବି କି, ସେଟା ଦେବି କି। ଏମିତି ଘରେ ଏମିତି ଆମ ଚଏସ୍ର ଖାଇବା ମିଳେ ନା, କିନ୍ତୁ ବାହାରେ କେହି କ'ଣ ଆମକୁ କେବେ ପଚାରିକି ଦେବେ? ଏଇଟା କେବଳ ଆମ ମାଆ ମାନେ ହିଁ କରିପାରିବେ। ତ ଏଇଟା ସେ ଦେଖାଉଛି, ଏଇଟା ଖାଇବୁ ନା, ସେଟା ଖାଇବୁ ନା? ତ ମୁଁ କହୁଛି, ନାଇଁ ନାଇଁ, ମୋତେ ଖାଲି ଭରି ଭରିକି ଝୋଳ ଆଉ ଆଳୁ ଦେ। କାହିଁକିନା ସିରିୟସଲି ମୋତେ ମଟନ୍ର ଝୋଳ ଆଳୁ ଭଲ ଲାଗେ, କିନ୍ତୁ ଚିକେନ୍ ମୋର ଫେଭରେଟ୍। ଚିକେନ୍, ମୁଁ ଚିକେନ୍ ଖାଇବାକୁ ଭଲ ଲାଗେ, କିନ୍ତୁ ମଟନ୍ରେ କେବଳ ଝୋଳ ଆଳୁ ଖାଇବାକୁ ହିଁ ଭଲ ଲାଗେ। ଆଉ ଏଇଠି ମଟନ୍ ବାଢ଼ିକି ଆଣିସାରିଲା ପରେ ମୁଁ ଦେଖୁଥିଲି ରେକର୍ଡ଼ କରିବି ବୋଲି, କିନ୍ତୁ ବିଲକୁଲ ବି ଦେଖାଉନଥିଲା, ପୁରା କଳା କଳା ଦେଖାଉଥିଲା। ବି ବର୍ଷା ଦିନ ଯୋଗୁଁ ନା ଘର ଭିତରକୁ ବିଲକୁଲ ବି ଲାଇଟ୍ ଆସୁନି, ତ ସେଥିଲାଗି ମୁଁ ଏମିତି ଏଇଠି ପାଖକୁ ଆଣିକି ଦେଖାଉଛି। ଫିର୍ ବି ଦେଖା ହେଲାନି ଯେ ମୁଁ ମୋବାଇଲ କ୍ୟାମେରା ଅନ୍ କରିଦେଇଛି, ତାକି କ୍ୟାମେରାର ଯେଉଁ ଲାଇଟ୍ ଅଛି ସେଥିରେ ଟିକେ ଭଲସେ ଦେଖାହେବ ବୋଲି। ଆଣ୍ଡ ମୁଁ ଏବେ ଧୀରେ ଧୀରେ ମୋର ଆରାମସେ ମଜା ନେଇ ନେଇକା ଖାଇବାରେ ଲାଗିଲି। ଦେଖନ୍ତୁ ଝୋଳ କେସେ ଟକ୍ ଟକ୍ ଦେଖାହେଉଛି, ଲାଲ ଟୁକ୍ ଟୁକ୍ ପୁରା। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ଆପଣମାନଙ୍କ ପାଟିରୁ ବି ସାରା ଲାଳଟା ବୋହିବଣି। ତ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇ ସ୍ପେଶିଆଲ୍ ଭିଡ଼ିଓ ପାଇଁ ତ ନିହାତି କରିବେ। ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ଅଛି। ଆଉ ଯଦି ଆପଣମାନେ କମେଣ୍ଟ ଦେଲେ ନା, ମୋର ସବୁଠୁ ପସନ୍ଦିଦା କମେଣ୍ଟକୁ ମୁଁ ମୋ ନେକ୍ସଟ ଭିଡ଼ିଓରେ ସାଉଟ୍ ଆଉଟ୍ ଦେବି। नहीं नहीं, अभी नहीं।
କାଲି ଖାଇବୁ?
ହଉ, ଏବେ ଦେଖା। ମା, ତୁ ମଟନ୍ ଖାଉଛୁ ନା ଆମ୍ବ ଖାଉଛୁ?
ମଟନ, ଭାତ, କାକୁଡ଼ି, ମ୍ୟାଙ୍ଗୋ।
ଖା ଖାଲି ମିଠା। ଭଲ ଲାଗୁଛି? ନିଜେ କରୁଛୁ?
ନିଜେ କରିଛ, ଭଲ ଲାଗେନି?
ମମି, ମୋ ପ୍ଲେଟ୍ ଦେଖ, ମୋ ପ୍ଲେଟ୍ ଦେଖ। ତୁ ଏତେ ଥର ଖାଇବାକୁ ଦେଖିଛୁ, ଏମିତି ସଫା ପ୍ଲେଟ୍ କେବେ ଦେଖିଛୁ?
ନା।
ଦେଖ, ଆଜି କେମିତି ସଫା କରିଦେଇଛି ମୁଁ ପୁରା ଖାଇକି।
ଆଜି ବିଲେଇ।
ମୁଁ ବିଲେଇ? ହୁଁ, ଦେଖ, କିନ୍ତୁ ତ ଧୋଇବାକୁ ବି ପଡ଼ିବନି। ଦେଖ, ଖାଲି ଏମିତି କପଡ଼ାରେ ପୋଛୁଥିବୁ।
ମୁଁ ଏଇଟା ଦେଇଦେବୁ ସେମିତି।
ନା ମ। ଦାସବାବୁ, ଆଜି ମଟନ୍ ଖାଇବାକୁ ଜଲ୍ଦି ପଳେଇ ଯାଇଛ କି?
ତୁ ମାଂସ ମାଛ, ମାଂସ ମାଛ ସାଙ୍ଗରେ ଡାଲି ତରକାରୀର ସ୍ୱାଦ ବି ଲାଗିବନି ଜଣ ଜଣଙ୍କର।
ହେରା ତ।
କହ, ଆମ ମଟନ୍ ଦେଖିକି ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 500 ସବସ୍କ୍ରାଇବର କରେଇଦେବେ।
ରାତିକି ଖାଇବୁ ପୁରା।
ତ ଖାଇଲା ଆଉ 500 ସବସ୍କ୍ରାଇବର।
ହଁ, ଲୋକଙ୍କୁ ଏମିତି କହନ୍ତି ସେଟା।
କ'ଣ?
ପ୍ଲିଜ୍ ପ୍ଲିଜ୍ କହ ନା ମମି।
କ'ଣ କରିବୁ?
ମଟନ ଖାଇଲ, କେମିତି ଲାଗିଲା? ବଢ଼ିଆ ଲାଗିଲା ନା?
ଓହୋ।
ହଉ, ମଟନ ଦେଖିକି ଟିକେ 500 ସବସ୍କ୍ରାଇବ୍ କରିଦେବ, ଓକେ।
ଏଇ କଥା।
One eternity later.
ଆଜି ମଟନ ତରକାରୀଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଏଇଟା ଆମକୁ କେଉଁଠି ଆସିବ? ସେ ତାଙ୍କର ସବୁବେଳେ କରୁଛନ୍ତି, ତାଙ୍କର ଅଭ୍ୟାସ ଅଛି, କହିଦେଉଛନ୍ତି। ଆଉ ଆମକୁ କହୁଛି ଏମିତି କୁହ, କେମିତି କହିବୁ ଆମେ? ସେଟା ଆମର ଅଭ୍ୟାସ ନାହିଁ, ଆମେ କହିପାରିବୁନି।